ମାନେ, ବାପାମାନେ, ଏ ଖୁବ୍ ଗଭୀର ଭାବରେ ବିଚାର କରିବାର କଥା, ଯାହାକୁ ମହାପୁରୁଷ ମାନବୀୟ ଚରିତ୍ରର ଆଚରଣକୁ ଲକ୍ଷ୍ୟ କରି ଇଙ୍ଗିତ କରିଛନ୍ତି। ଆଚରଣ ଗୋଟିଏ ପଟେ, ଉଚ୍ଚାରଣ ଆଉ ଗୋଟିଏ ପଟେ। ମଣିଷର ଶଠତାପୂର୍ଣ୍ଣ ଆଚରଣ, କହିଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ସବୁବେଳେ ମଣିଷ ତାର ବିଜ୍ଞ ଭାବର ପରିଚୟ ଦିଏ, ମୁଁ ସବୁ ଜାନ୍ତା, ମୋତେ କ'ଣ ଜଣା ନାହିଁ। ମାଳିକା ଆଲୋଚନା ହେଉଛି ଅନେକ ସ୍ଥାନରେ, ଅନେକ କହୁଛନ୍ତି ବିଭିନ୍ନ ପାଗରେ ବିଭିନ୍ନ ଭାବରେ, ଏତିକି ମସିହା ଆସିଗଲା, ଏମିତି ହେଇଗଲା, ଏମିତି ଧ୍ୱଂସ ହେଇଯିବ, ଆଉ ଭାଙ୍ଗିଯିବ, ଆଉ ପୋଡ଼ିଯିବ, ଆଉ ଜଳିଯିବ, କ'ଣ କ'ଣ ସବୁ ସମୟ ନିର୍ଦ୍ଧାରଣ ବି କରୁଛନ୍ତି। ସାଧାରଣ ମଣିଷ ମନରେ ଭୟର ସଞ୍ଚାର ହେଉଛି। ଏ ଭୟର ସଞ୍ଚାର ତାକୁ ଦୋଦୁଲ୍ୟମାନ ସ୍ଥିତିକୁ ନେଉଛି। କିନ୍ତୁ ମାଳିକା ଭିତରେ ଏତେ ଗୁରୁତ୍ୱପୂର୍ଣ୍ଣ କଥାମାନ ଆହୁରି କୁହାଯାଇଛି, ଯାହା ମାନବୀୟ ଚରିତ୍ରର ସଂଶୋଧନ ପାଇଁ ପ୍ରତ୍ୟକ୍ଷ ନିର୍ଦ୍ଦେଶ। ଆମେ ଶାସ୍ତ୍ରରେ ଦିଆଯାଇଥିବା ଶ୍ଲୋକ ଗୁଡ଼ିକୁ, ସୂକ୍ତ ଗୁଡ଼ିକୁ, ପଦ ଗୁଡ଼ିକୁ ଘୋଷିଦେଲେ ଆମର ସ୍ମରଣ ଶକ୍ତି ପ୍ରବଳ ଅଛି, ଆମେ ମନେ ରଖିଦେଲେ ଆମେ ପଣ୍ଡିତ ହେଇଗଲେ। କାରଣ 8, 10ଟା, 15ଟା, 20ଟା, 50ଟା, 100ଟା, 200ଟା, 500ଟା ଶ୍ଲୋକ ଯିଏ ଡଗଡଗ କରି ଗାଇଲା, ଅନ୍ୟମାନଙ୍କ ଦୃଷ୍ଟିରେ ଆଜ୍ଞା ସିଏ ପଣ୍ଡିତ। ଆମେ ତ ଜୀବନର ଅନୁଭୂତିରୁ କଥା ସାବ୍ୟସ୍ତ କରେ ନା। ଆମେ ଯେଉଁଠିକି କଥାବାଚକ ହିସାବରେ ଧର ଯିବା, ସେଠି କାର୍ଡ଼ ଛପା ହେଇଥିବ, ପଣ୍ଡିତ, ବିଦ୍ୟାବାରିଧି, ଅମୁକ ହଂସ, ସମୁକ ବାଙ୍କଚାନ୍ଦ, ଓହ କ'ଣ କ'ଣ ଲଗେଇକିରି ନାଁ ଟିକେ ଲେଖିଥିବେ। ଆଉ ଇତି କୁଣ୍ଡା ଚାଷୀ, ଇତି ଅମୁକ ଚଷୀ, ସମୁକ ସିଦ୍ଧ, ଇତି ଭାଗବତ ବିଶାରଦୁରୀ। କୋଉଠୁ ଆଇଲା? ଦିଅଣ୍ଡା 10ଟା, 50ଟା, 100ଟା, 500ଟା ଶ୍ଲୋକ ଘୋଷିଦେଲେ କ'ଣ ଜଣେ ପଣ୍ଡିତ ହେଇଗଲା? ଆମ ଶାସ୍ତ୍ର ତ ଏଥିରେ ରାଜି ନୁହେଁ। ମହାପୁରୁଷ ଏଇ କଥାଟାକୁ ଭଲରେ ବୁଝିଛନ୍ତି, ବୁଝିଛନ୍ତି ବୋଲି ବୁଝାଉଛନ୍ତି। ଭକ୍ତର ମନବାଞ୍ଛାକୁ ଚରିତାର୍ଥ କରିବାକୁ ଯାଇ, ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, କଳିକାଳର ମଣିଷ ଗୁଡ଼ା ତ ଏଇଆ ହେବେ। ପଣ୍ଡିତ ବୋଲେଇବେ, ବିଭିନ୍ନ ପ୍ରକାରର ବହି ଖାତା ଘୋଷିଦେବେ, ଘୋଷିଦେଲେ ମନେ ରହିଗଲା। କିନ୍ତୁ ଯେତେ କଥା ତୁଣ୍ଡରେ ଉଚ୍ଚାରଣ କରୁଥିବେ, ତାଙ୍କର କେବଳ ଶାବ୍ଦିକ ଜ୍ଞାନ ରହିବ। ଭକ୍ତ ପଚାରିଲା, କ'ଣ କହୁଛନ୍ତି ଗୁରୁଦେବ? ଅଚ୍ୟୁତାନନ୍ଦ ମହାପୁରୁଷ ହସି ହସି କହିଲେ, ହଁ ରେ ବାପା, ସେଇଆ ହିଁ ହବ। ଖାଲି ଘୋଷି ଦେଇକିରି ପଣ୍ଡିତ ହେଇଯିବେ, କିନ୍ତୁ ସେଇ ଶବ୍ଦର ଯେଉଁ ଅର୍ଥ, ସେଇ ଶବ୍ଦର ଯେଉଁ ପ୍ରକୃତ ବ୍ୟବହାର, ସେ ଶବ୍ଦର ଯେଉଁ ପ୍ରକୃତ ଆବଶ୍ୟକତା, ତାହା ତାଙ୍କ ପାଖରେ ନଥିବ। ମୋର ଗୋଟେ ଗାଲୁଆ ଗପ ମନେ ପଡ଼ୁଛି। ହିଡ଼ ମୁଣ୍ଡରେ ମୂର୍ଖ ପିଲାଟାଏ ଦାଟାକୁ ଥୋଇ ଦେଇକିରି ବିଲରେ କାମ କରୁଥିଲା। ଖରା ଜୋରେ ହେଇଗଲା, ଦାଟା ତାତିଗଲା। ତାର ମୂର୍ଖ ହେଲେ ବି ସାଧାରଣ ଜ୍ଞାନ ଅଛି ଯେ ତାତିଗଲେ ଏ ଜିନିଷଟା ଜ୍ୱର ବୋଲି ବୁଝାଯାଏ। ପୂର୍ବରୁ ତାକୁ ବି କେତେବେଳେ ଜ୍ୱର ହେଇଛି, ତା ଦେହ ତାତିଛି। ସାଙ୍ଗେ ସାଙ୍ଗେ ଦାଟାକୁ ଯେତେବେଳେ ହାତ ମାରିଛି, ତାତିଲା ଲାଗିଲା। କହିଲା, ଦାକୁ ଜ୍ୱର ହେଇଗଲା। ଧରିକି ଦାଟାକୁ ଦୌଡ଼ିଲା। ଗାଁ ମୁଣ୍ଡରେ ବୈଦ୍ୟ ଥିଲେ, ବୈଦ୍ୟଙ୍କୁ କହିଲା, ଆଜ୍ଞା ମୋ ଦାକୁ ଜ୍ୱର ହେଇଛି। ବୈଦ୍ୟ ଜାଣିଲେ ମୂର୍ଖଟା ବୋକାଟା କେବଳ ଶବ୍ଦର ଅର୍ଥକୁ ବୁଝିଛି, ବ୍ୟବହାର କ'ଣ ଜାଣିନେଇ। ତେଣୁ କହିଲା, ହଉ ହଉ, ଭୟ କରିବାର ନାହିଁ। ସେଠି ଗୋଟେ ମାଟି ନନ୍ଦିଆରେ ପାଣି ଥୁଆ ହେଇଥିଲା, କହିଲେ ଦେ, ତା ଦେହରେ ବୁଡ଼େଇ ଦେ। ସେ ଦାଟାକୁ ବୁଡ଼େଇ ଦେଲା। କହିଲା, ଦେଖ ଛୁଁ, ଏଥର ଜ୍ୱର ପଳେଇଲା। ସେ ଦେଖିଲା ଥଣ୍ଡା ହେଇଯାଇଛି। ହେଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବୈଦ୍ୟ ମହାଶୟ, ମୁଁ ଆସୁଛି। ପଳେଇ ଆଇଲା। ଆଚ୍ଛା, 8-10 ଦିନ ଛାଡ଼ି ତା ମାଆକୁ ଜ୍ୱର ହେଲା। କହିଲା, ଆଉ ବୈଦ୍ୟ ପାଖକୁ ନେବି କାହିଁକି? ବୈଦ୍ୟ ତ କହିଛନ୍ତି ମାଟି ନନ୍ଦିଆରେ ପାଣି ପୁରେଇଲା, ତା ମା ଶୋଇକି ଜ୍ୱରରେ କମ୍ପୁଛି, ତାକୁ ନେଇ ଖାଲି ବୁଡେଇଲା, ଉଠେଇଲା, ବୁଡେଇଲା। ତା ମା ପାଟି କରୁଛି, ଆରେ ଆରେ କ'ଣ କରୁଛୁ, ମରିଯିବି ମରିଯିବି। ଆଉ କ'ଣ ଶୁଣୁଛି? ଦାକୁ ଜ୍ୱର ପାଣିରେ ବୁଡ଼ା, ମାକୁ ଜ୍ୱର ପାଣିରେ ବୁଡ଼ା। ବୁଝୁ, ଶବ୍ଦ ଅର୍ଥ ବୁଝିବେ ସିନା, ତାହାର ବ୍ୟାବହାରିକ ଜ୍ଞାନ ତାଙ୍କର ରହିବନି। ଯଦି ଶବ୍ଦରେ କୁହାଗଲା କୃଷ୍ଣ ଆମ ଅନ୍ତରରେ, କୃଷ୍ଣ ଆମ ବାହାରେ ପରିପୂର୍ଣ୍ଣ ହେଇ ଅଛନ୍ତି, ଯାହା କରୁଛ, ଯେପରି କରୁଛ, ଯେତେବେଳେ କରୁଛ, ସେ ସବୁ ଦେଖୁଛନ୍ତି। ପଣ୍ଡିତାକୁ ଘୋଷିଛନ୍ତି ସମସ୍ତେ, ଘୋଷାରେ ପଣ୍ଡିତ। କିନ୍ତୁ ଯେତେବେଳେ ନିଜେ କୌଣସି ଦାୟିତ୍ୱରେ ରହିବେ, କାଗଜ କଲମରେ କାରବାର କରିବେ, ଟଙ୍କା ଟୋକରର ହିସାବ କରିବେ, ସରକାରୀ ନଥି ଖାତାପତ୍ରରେ କାରବାର କରିବେ, ଏଇ ପଦଟାକୁ ମୁଣ୍ଡରୁ ଭୁଲିଯିବେ ଯେ କୃଷ୍ଣ ଅନ୍ତରେ ପୁରିଛନ୍ତି, ବାହାରେ ପୁରିଛନ୍ତି, ଆଉ ମୋତେ ସବୁବେଳେ ଦେଖୁଛନ୍ତି, ମୁଁ କ'ଣ କରୁଛି, ଭଲ କରୁଛି, ମନ୍ଦ କରୁଛି, ଭଲ ଚିନ୍ତା କରୁଛି କି ଖରାପ ଚିନ୍ତା କରୁଛି, ସେ ସବୁ ଜାଣୁଛନ୍ତି। ଏଇ କଥାଟାକୁ ମୁଣ୍ଡରୁ କାଢ଼ି ଦେଇକିରି ଚିନ୍ତା କରିବେ, ମୁଁ ଯାହା କହୁଛି ନା କୃଷ୍ଣ କ'ଣ କହିବେ। 5ଟାକୁ 50 କର, 50କୁ 5000 କର, ହିସାବ ପତ୍ର ଦେଇଦିଅ, ପକେଟକୁ କିଛି ପଇସା ଆସିବ, କୃଷ୍ଣ କ'ଣ କରିବେ? ଟିକକ ପୂର୍ବରୁ କିନ୍ତୁ ବଡ଼ ପାଟିରେ ପିଲାଙ୍କୁ ଶିଖେଇବା ପାଇଁ ମଞ୍ଚରେ ଅନ୍ୟମାନଙ୍କ ପାଇଁ ପ୍ରବଚନରେ କହୁଥିଲେ ଯେ ସିଏ ମୋ ଭିତରେ ଅଛନ୍ତି, ସିଏ ମୋ ବାହାରେ ଅଛନ୍ତି, ଚତୁଃପାର୍ଶ୍ୱରେ ବେଢ଼ି ରହି ସିଏ କ୍ଷଣ କ୍ଷଣକେ ଦେଖୁଛନ୍ତି ମୁଁ କ'ଣ କରୁଛି, ସେ ସବୁ ଜାଣୁଛନ୍ତି, ତେଣୁ ଟିକେ ସାବଧାନ ରହିବା। କିନ୍ତୁ ନିଜେ କାମ କଲାବେଳକୁ କ'ଣ ହେଲା? ଉଚ୍ଚାରଣ ଠାଏ, ଆଚରଣ ଠାଏ। ସେଥିପାଇଁ ମହାପୁରୁଷ କହିଲେ, ପଣ୍ଡିତାଇ ତାଙ୍କର ଥିବ, ଶବ୍ଦ ଅର୍ଥ ଜାଣିଥିବେ, କିନ୍ତୁ ଭକ୍ତି ନଥିବ। ଭକ୍ତି ଆମମାନଙ୍କୁ ସମର୍ପଣ ଦିଏ, ଭକ୍ତି ଗୋଟିଏ ସଂଯତ ଭାବ ଦିଏ। ଆଜ୍ଞା, ମୁଁ ମୋର ପିତାଙ୍କୁ ଭକ୍ତି କରେ, ତାହେଲେ କ'ଣ ହବ ନା, ପିତାଙ୍କ ଆଗରେ ମୁଁ ଉଚ୍ଚ କଣ୍ଠରେ କଥା କହିବି ନାହିଁ, ପିତାଙ୍କ ପାଖରେ ବିନମ୍ରତାର ସହିତ ବଚନ କହିବି। ଇଏ ଗୋଟେ ସଂଯତ ଭାବ ସୃଷ୍ଟି କରେ। ଈଶ୍ୱରଙ୍କର ଦେଉଳ ଭିତରେ, ମନ୍ଦିର ବେଢ଼ା ଭିତରେ ପ୍ରଭୁ ଅଛନ୍ତି ନା, ମୁଁ ଉଚ୍ଚବାଚ ହେବି ନାହିଁ, କଳିତକରାଳ କରିବି ନାହିଁ, ମାଡ଼ ଫୌଜଦାର ତ ବହୁତ ଦୂରର କଥା। ଆଜିକାଲି କିନ୍ତୁ ନାକଦଣ୍ଡା ଫଟାଫଟି, ପେପରରେ ଛପାଛପି, ପ୍ରଭୁ ମହାସ୍ନାନ କଲେ, ପ୍ରଭୁଙ୍କର ରକ୍ତ ପଡ଼ିଗଲା। କାହିଁକି? ପଣ୍ଡିତ ପଣିଆ ଆମର ବହୁତ ଅଛି, ସବୁ ଆମେ ଜାଣିଛେ, ସବୁ ଜାନତା, କୁଛ କର୍ତ୍ତା ନାହିଁ। କାହିଁକି ନା ଭକ୍ତି ନାହିଁ। ଶବ୍ଦ ଭକ୍ତି ପାଇଁ। ଧରନ୍ତୁ କୁହାଗଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଭିମନ୍ୟୁ ସାମନ୍ତ ସିଂହାର କଥା କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ସିଏ ବିଜେ ହେଇଛନ୍ତି ରତ୍ନ ସିଂହାସନରେ। ଟେଲିଭିଜନରେ ଦେଖା ହେଲା, ଏବେ ଏବେ ନବକଳେବର ହେଲା, ଅମୁକ ଅମୁକ ଜାଗାରୁ ଦାରୁ ଛେଦନ ହେଲା, ଶଗଡ଼ିରେ ନାଲିକନା ଗୁଡ଼ିଆ ହେଇକିରି ଆସିଲା, ହେଇ ବଢ଼େଇ ଗଲେ, ହେଇଟି ପଶିଲେ, ବଢ଼େଇଙ୍କର ପାଟିରେ ମାଇକ୍ରୋଫୋନ୍ ପୂରେଇକିରି ପଚାରିଲେ ସମସ୍ତେ ପ୍ରଶ୍ନ। ବଢ଼େଇ କହିଲେ ଆମେ ଏମିତି କଲୁ, ଦେହ ଥରିଲା, ଏମିତି କରିଛୁ, କପଡ଼ା ଗୁଡ଼େଇଛୁ, ସବୁ ହେଲା। ଦେଖିବା ଶୁଣିବା ଲୋକ କହିଲା, ଆରେ କାଠ ଗଣ୍ଡିଟାରେ କାଠ କାଟିକି ନେଇ ତ କଲେ। ଆଉ ପଣ୍ଡିତ ପଣିଆ ତାର ଉଦ୍ରେକ ହେଇଗଲା, ବୁଝିଗଲା ବିଭିନ୍ନ କର୍ମ କର୍ମାଣୀ ତତ୍ତ୍ୱ ବିଷୟରେ ଅନେକ ପ୍ରଗଳ୍ଭ ଜ୍ଞାନ ଆମର ହେଲା, କିନ୍ତୁ ସମର୍ପଣ କୁଆଡ଼େ ଗଲା? ଅନେକ କଥା ପଢ଼ି ଶୁଣି ଯଦି ଈଶ୍ୱର ତତ୍ତ୍ୱ ପ୍ରତି ଆମମାନଙ୍କର ସମର୍ପଣ ଭାବନା ନ ଆସିଲା, ଯାହାର ନାମ ହେଉଛି ଭକ୍ତି, ତାହେଲେ ଜାଣ ଜୀବନ ନଷ୍ଟ ହେଇଗଲା। ଆଚ୍ଛା, କାହିଁକି ନଷ୍ଟ ହେଲା? ବାଦ ବିଦ୍ୟା ଗର୍ବ ଦମ୍ଭ ପୁରୀ ଥାଇ ଦେହେ, ମୁକାର ଓକାର ବିନୁ ପ୍ରେମ ଭକ୍ତି ନୁହେଁ। ଜୟ
ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, କିନ୍ତୁ ଆମେ ତତ୍ତ୍ୱଦର୍ଶୀ ହବା ନ୍ୟାୟରେ, ଅଧିକ ପଣ୍ଡିତାଇ ନ୍ୟାୟରେ ଆମେ ପ୍ରଭୁଙ୍କ ଠାରୁ ଆମର ଭକ୍ତି ଭାବନାକୁ ଦୂରେଇ ଆଣୁଛେ। ଯାହାଙ୍କୁ ଦାରୁରେ ଖୋଜିଲେ ବ୍ରହ୍ମରେ ଲୀନ ହୁଅନ୍ତି, ବ୍ରହ୍ମରେ ଖୋଜିଲେ ଦାରୁରେ ଲୀନ ହୁଅନ୍ତି, ଯାହାଙ୍କର ବିପୁଳ ବିସ୍ତାରିତ ଭୁଜକୁ ସ୍ମରଣ କରିବା ମାତ୍ରେ ସେ ହୃଦକନ୍ଦରକୁ ଓହ୍ଲେଇ ଆସନ୍ତି। ତେଣୁ ଶବ୍ଦ ଅର୍ଥ ବୁଝି ପଣ୍ଡିତ ହେବାକୁ ଚେଷ୍ଟା କରନା ବୋଲି ମହାପୁରୁଷ କହିଛନ୍ତି। କାହିଁକି ବାଦ? ବାଦ ମୁଁ ଜାଣିଛି, ସିଏ ଜାଣିନାହିଁ। ମୁଁ ଯାହା ଦେଖୁଛି ତାହା କହୁଛି। ଅନେକ ଅଛନ୍ତି ତାର୍କିକ, ଅନେକ ପ୍ରକାରର ଈଶ୍ୱର ତତ୍ତ୍ୱକୁ ନେଇ ଅନେକ ଦମ୍ଭ ଦେଖାନ୍ତି, ବାଦ କରନ୍ତି, ଚର୍ଚ୍ଚା କରନ୍ତି। ମୁଁ ଜାଣିଛି ତୁମେ ଭୁଲ କହୁଛ, ମୁଁ ସ୍ୱୀକାର କରିପାରିବି ନାହିଁ। ଈଶ୍ୱର ତତ୍ତ୍ୱ କାଳାଧିକ କାଳ ଧରି ଅଛି ଯଦି କୁହାଯାଏ, ସେମାନେ କହିବେ ଦୂର, ମନୁଷ୍ୟ ଜନ୍ମ 3000 ବର୍ଷ, 4000 ବର୍ଷ, 5000 ବର୍ଷ ଭିତରେ ମନୁଷ୍ୟ ଶୃଙ୍ଖଳିତ ହେଇଛି। ଜଙ୍ଗଲରେ ଇଟା ଫୋପାଡ଼ି ପଶୁ ମାରୁଥିବା ମଣିଷଟା ନଈ କୂଳରେ ଘରଦ୍ୱାର କରି ରହିବା 3000, 3500 ବର୍ଷର କଥା। ତେଣୁ ଶାସ୍ତ୍ର ପୁରାଣ ସବୁ ଯାହା ରଚନା ତା ପରର, ଈଶ୍ୱର ଚିନ୍ତା ଚେତନା ତା ପୂର୍ବରୁ ନଥିଲା। ଯିଏ ଯେଭଳି ରିସର୍ଚ୍ଚ କରିଛି ସିଏ ଭାବୁଛି ମୁଁ ସେଇଟାରେ ପ୍ରବୀଣ। ତେଣୁ ମହାପୁରୁଷ କହିଲେ, ଆଗ ଶବ୍ଦ ଦେଲେ ବାଦ। ବାଦ କରୁଛି ମଣିଷ। ମୁଁ ଜାଣିଛି, ମୁଁ ମୋର ଇଜିମ୍, ମୋର ତତ୍ତ୍ୱକୁ, ମୋର ବୁଝିଥିବା କଥାକୁ ଏଇଠି ସିଦ୍ଧ ବୋଲି ପ୍ରମାଣିତ କରୁଛି। ମୋଠୁ କେହି ବଡ଼ ଜାଣନ୍ତି, ମୋଠୁ କେହି ଅଧିକା ଜାଣିଲା ବାଲା ନାହାନ୍ତି। ଏ ମୋର ମା ମାନେ, ବାପା ମାନେ, ଭକ୍ତିହୀନ ବିଚାର ହିଁ ଏଭଳି ବାଦକୁ ପ୍ରତିଷ୍ଠା କରିବାକୁ ଇଚ୍ଛା କରିଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏଇ ଯେଉଁ ବାଣୀକୁ ଲେଖିଛନ୍ତି, ସେଥିରେ ସେ ଚେତନା ଦେଉଛନ୍ତି ଯେ ବାଦ, ବିଦ୍ୟା, ଗର୍ବ, ଦମ୍ଭ ପୁରିଥାଇ ଦେହେ। ଜ୍ଞାନର ଏଗୁଡ଼ାକ ସବୁ ହେଲା ବାଇ ପ୍ରଡକ୍ଟ। ଯେତେ ଯେତେ ଜ୍ଞାନ ଜଣେ ଆହରଣ କରିବ, ତା ଭିତରେ ପ୍ରଥମେ ସୃଷ୍ଟି ହେବ ବାଦ। ସେ କ'ଣ ଜାଣିଛି? ସେ କ'ଣ କହିବ? ହେ, ଶ୍ଲୋକ ଗୁଡ଼ା ଭୁଲ ପଡ଼ୁଛି, ତାକୁ ବା ଅନୁସାରେ ବିସର୍ଗ ଜଣା ନାହିଁ, ବ୍ୟାକରଣ ତା ଜୀବନରେ ପଢ଼ିଛି, ଦେଖିଛି କେଉଁଠି? ମଣିଷ ଅନ୍ୟକୁ ଛୋଟ କରି ନିଜକୁ ବଡ଼ କରିବାକୁ ଚେଷ୍ଟା କରେ, ବାଦ। ଜ୍ଞାନର ଇଏ ଗୋଟେ ବାଇ ପ୍ରଡକ୍ଟ। ଆଉ ଗୋଟେ କ'ଣ କହିଲେ ନା ଗର୍ବ। ଜ୍ଞାନୀ ଲୋକ ପାଖରେ ଅନ୍ୟମାନଙ୍କ ମୁଣ୍ଡ ନଇଁଯିବା ସ୍ୱାଭାବିକ। କିନ୍ତୁ ଆମ ଶାସ୍ତ୍ର କ'ଣ କହିଲେ ଜାଣିଛନ୍ତି? ନମ୍ରନ୍ତି ଫଳନ୍ତି ବୃକ୍ଷାଃ। ଗୋଟେ ଗଛକୁ ଦେଖ, ସେଥିରେ ବଡ଼ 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 ଫଳ ସବୁ ଫଳିଲା, ତା ଡାଳ ଗୁଡ଼ା କ'ଣ ହବ? ତଳକୁ ତଳକୁ ନଇଁ ପଡ଼ିବ। ସେଇ ଫଳନ୍ତି ବୃକ୍ଷର ଗୁଣ ସେଇ ମଣିଷର ଗୁଣ ସହ ସମାନ, ଯିଏ ଅନେକ ଜ୍ଞାନକୁ ଆହରଣ କରିଛି ଆଉ ନମ୍ରତାରେ ନଇଁ ଯାଇଛି। କିନ୍ତୁ ଆମର କ'ଣ ହେଉଛି? ଓଲଟାଟା। ଫଳ ବା ଗୁଣ ଯେଉଁ ମଣିଷର ଥିବା ପରି ଲାଗୁଛି, ତା ଡାଳ ଗୁଡ଼ା ଆକାଶ ଆଡ଼କୁ ବଢ଼ୁଛି, ଅଧିକା ଅଧିକା ଉପର ମୁହାଁ ହେଉଛି। ଆମେ କହେ ଓଡ଼ିଆରେ, ଫଳନ୍ତି ଗଛ ଫୋପଡ଼ ସହେ, ମାଡ଼ ଖାଇ ସିଏ ଫଳକୁ ଦିଏ। ଗୋଟେ ଫଳନ୍ତି ଗଛ ଅଛି, ବରକୋଳି ଗଛରେ ପାଚିଲା ଟହ ଟହ ବରକୋଳି ହେଇଛି। ଆମେ କ'ଣ କରିବା? ଗୋଟେ ଫୋପଡ଼ ଖଣ୍ଡେ, କାଠି ଖଣ୍ଡେ, କାତି ଖଣ୍ଡେ, ଇଟାଟାଏ ମାରିବା, ଡାଳରେ ବାଜିବ, ବରକୋଳି ଟପ୍ ଟପ୍ ତଳକୁ ସବୁ ପଡ଼ିବ। ଯେଉଁ ଗଛ ନିଜ ଠାରେ ଫଳ ଫଳେଇଲା, ସିଏ ମାଡ଼ ଖାଇଲା, ବଦଳରେ କିନ୍ତୁ ଫଳ ଦେଲା। କେଉଁ ଫଳ? ପାଚିଥିବା ଫଳ। କଞ୍ଚା ଫଳ ପଥର ଖାଇଲେ ଛିଣ୍ଡିବନି। ପାଚିଥିବା ଫଳ ଗୁଡ଼ାକ ତା ନାସିରୁ ଅଲଗା ହେଇଯିବ, ଟପ୍ କିନା ଖସି ପଡ଼ିବ। କେତେ ସୁନ୍ଦର ବ୍ୟବହାର! କ'ଣ ଆମେ ଶିଖିଲେ ଆଦିରୁ? ଆମେ ଶିଖିଲେ, ଯେତେ ଜ୍ଞାନରେ ଗୁଣରେ ପରିପୂର୍ଣ୍ଣ ହେବେ ଆପଣ, ଆପଣଙ୍କୁ ସମାଜ ଯଦି କିଛି କୁତ୍ସିତ ବ୍ୟବହାର କରେ, ଆପଣ ତାକୁ ନିଜ ଭିତରେ ଥିବା ପାକେଲା ଜ୍ଞାନକୁ ଦିଅନ୍ତୁ। ପାକେଲା ଜ୍ଞାନ ହେଉଛି ଭକ୍ତି। ପାକଳ ଜ୍ଞାନ, ପରିପୂର୍ଣ୍ଣ ଜ୍ଞାନ ହେଉଛି ଭକ୍ତି। ଯିଏ ଜ୍ଞାନରେ ପରିପୂର୍ଣ୍ଣ ହେଇଗଲା, ଆପଣ ଦେଖିବେ ସେ ଭକ୍ତିରେ ଜୁଡ଼ୁବୁଡ଼ୁ ହେଇଯାଇଥିବ। ଗୋଟେ ସାବୁନ ନେବେ, ଟାଣ ଲାଗୁଥିବ, ପାଣିରେ ପକେଇଦେବେ, କିଛି ସମୟ ପରେ ଚିପିବେ, ସେ ଏକଦମ ନରମ ହେଇକିରି ବତୁରି ଯିବ ହାତରେ ଆପଣଙ୍କର। ମଣିଷ ସେଇଭଳି ଯେତେ ଯେତେ ଜ୍ଞାନ ଆହରଣ କରିବ, ଜ୍ଞାନ ରୂପକ ଜଳ ଭିତରେ ବୁଡ଼ିକିରି ରହିବ, ଧୀରେ ଧୀରେ ସେ ନମନୀୟ ହେଇଯିବ। ରସ ତା ଦେହରୁ କ୍ଷରିତ ହେବ ସବୁ ସମୟରେ, ଆନନ୍ଦର ରସ। ସେ ନିଜେ ଆନନ୍ଦକୁ ଅନୁଭବ କରିବ। ଆନନ୍ଦ କୋଉଠୁ ଆସିବ? ଭକ୍ତି ଆଉ ପ୍ରେମରୁ। ସେଥିପାଇଁ ମହାପୁରୁଷ କହିଲେ, ପ୍ରେମ ମୁକାର ନାଶ ହବ, ଓଙ୍କାର ଜାଗ୍ରତ ହବ। କ'ଣ ମୁକାର ନାଶ ହେଇ ଓଙ୍କାର ଜାଗ୍ରତ ହବ? ମୁକାରଟା ହେଉଛି ଅହଙ୍କାର।
ମୁଁ ଜାଣିଛି, ମୁଁ ପଢ଼ିଛି, ମୁଁ ବୁଝିଛି, ମୁଁ ଯାହା ବୁଝିଛି ଠିକ୍, ମୋ ଛଡ଼ା ଦ୍ୱିତୀୟ କିଛି ନାହିଁ। ଓଙ୍କାରଟା କ'ଣ? ମୁଁ ପଢ଼ିଲି, ମୁଁ ଜାଣିଲି, ମୁଁ ବୁଝିଲି, କିନ୍ତୁ ଯେତିକି ପଢ଼ିଲି, ଯେତିକି ଜାଣିଲି, ତାହା ଯଥେଷ୍ଟ ନୁହେଁ। ମୋତେ ପ୍ରଭୁ କୃପା କରି ସ୍ମରଣ ଶକ୍ତି ଦିଆଇ, ବିବେଚନା ଶକ୍ତି ଦିଆଇ ବୁଝେଇ ଦେଲେ। ହେ ଠାକୁରେ, ଆଉ ଟିକେ ବୁଦ୍ଧି ଦିଅ ମ, ଆକୁ ଟିକେ ଭଲରେ ବୁଝିବି। ଆଉ ସବୁଠାରୁ ବଳି ଉତ୍କୃଷ୍ଟ କଥାଟି ହେଉଛି, ଯାହା ବୁଝିଲି ତାକୁ ମୋ ଜୀବନରେ ପାଳନ କରୁଛି ତ। ସମାଜରେ ପ୍ରତ୍ୟେକ ପଣ୍ଡିତ ଜଣେ ଜଣେ ବତି ଘର। ସମୁଦ୍ରରେ ଦିଗ ହରେଇଥିବା ନାବଟିଏ ବତି ଘରଟିଏ ଦୂରରେ ଦେଖିଲେ ବଞ୍ଚିବାର ଆଶ୍ରା ପାଇଯାଏ। ମନେ ମନେ ଭାବେ, ଏଇ ଦିଗରେ ଗଲେ ସ୍ଥଳଭାଗ ଥିବ, ମୁଁ ଉଦ୍ଧାର ପାଇଯିବି। ପଣ୍ଡିତ ବ୍ୟକ୍ତିକୁ ସେଇ ଆଶା ନେଇ ପ୍ରତ୍ୟେକ ଚାହାନ୍ତି। ଆହ, କେତେ ଜ୍ଞାନ, କେତେ ଶାସ୍ତ୍ରର ଅଧିକାରୀ, ବିରାଟ ଡାକ୍ତର ହେଇଛନ୍ତି, କେତେ ପାଠ ପଢ଼ି ଆସିଛନ୍ତି, ନିଶ୍ଚିତ ମୋର ଏଇଆ ଏଇଆ ସିଏ ଅପରେସନ କରି ମୋତେ ଉଦ୍ଧାର କରିଦେବେ। ସିଏ ଡାକ୍ତରୀ ବିଦ୍ୟାରେ ପଣ୍ଡିତ ହେଇଛନ୍ତି, କିନ୍ତୁ ତାଙ୍କର ଭକ୍ତି ନାହିଁ, ମନୁଷ୍ୟ ପ୍ରତି ପ୍ରୀତି ନାହିଁ, ଈଶ୍ୱରଙ୍କ ଠାରେ ସମର୍ପଣ ଭାବନା ନାହିଁ। ତାହେଲେ ସେ କ'ଣ କରିବେ? ଆପଣଙ୍କ ସହିତ ସିଧାସଳଖ ବ୍ୟବସାୟିକ ସମ୍ପର୍କ ଯୋଡ଼ିବେ। ଏତିକି ଦେଲେ ଏତିକି ହେବ, ଏତିକି ନଦେଲେ ଏତିକି ହେବ ନାହିଁ। କାହାକୁ ନିନ୍ଦା ପ୍ରଶଂସା କରିବା ଲକ୍ଷ୍ୟ ନେଇ ଆମେ କିଛି ଶବ୍ଦ କହୁନାହେଁ। ଏ କେବଳ ଶବ୍ଦର ଅପାଳପ ନୁହେଁ। ଏ ମୋର ମା ମାନେ, ବାପା ମାନେ, ବହୁତ ନ ଜାଣ, କିଛି ଦୋଷ ନାହିଁ, କିନ୍ତୁ ଯେତିକି ଜାଣୁଛ ତାକୁ ଅନ୍ତତଃ ଜୀବନରେ ପ୍ରୟୋଗ କର। ମନ୍ଦିର ବେଢ଼ା ଭିତରେ, ଜଗନ୍ନାଥଙ୍କର ଗମ୍ଭୀରା ଭିତରେ ଗହ ଗହ ଗହଳି କରି ବାହୁ ଟେକି ଆଖିରୁ ଲୁହ ବୁହାଇ ମହାପ୍ରଭୁ ତୁମେ ମୋର ଗୁହାରି ଶୁଣ ବୋଲି କହୁଥିବା ମଣିଷ, ତୁମେ ଯଦି ମନ୍ଦିର ବାହାରକୁ ଆସିଗଲା ପରେ ଅନାଚାର କରୁଛ, ସ୍ୱେଚ୍ଛାଚାର କରୁଛ, ହୀନମନ୍ୟତା ଦେଖାଉଛ, କାମ କ୍ରୋଧ ଲୋଭ ମୋହର ଆଶ୍ରା ନେଉଛ, ତାହେଲେ ତୁମେ ମହାପ୍ରଭୁଙ୍କର ଅପମାନ କଲନି? ତୁମର ମହାପ୍ରଭୁଙ୍କ ଠାରେ ଯେଉଁ ଜ୍ଞାନ, ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ତାର ନିନ୍ଦା ହେଇଗଲାନି? ତେଣୁ ବାଦ ଛାଡ଼, ବିଦ୍ୟା ଅଛି ବୋଲି ଗର୍ବ ଛାଡ଼, ବୃଥା ଦମ୍ଭକୁ ଛାଡ଼, ମୁଙ୍କାରକୁ ଛାଡ଼। ଓଙ୍କାର ବିନୁ ପ୍ରେମ ଭକ୍ତି ଜାଗ୍ରତ ହେଇପାରିବ ନାହିଁ। ପ୍ରେମ ଭକ୍ତି ଯେଉଁ ଆଚରଣ ଦ୍ୱାରା ଭଗବାନଙ୍କୁ ମଣିଷ ଭଲ ପାଏ। ଓଙ୍କାର ସମର୍ପଣର ଭାବନା, ଅ ଉ ମ ପ୍ରଣବାକ୍ଷର ଚେତନା, ସତ୍ୱ ରଜ ତମ, ତୁମେ ହିଁ ତ୍ରିତତ୍ଵରେ ମୋତେ ନିର୍ମାଣ କରିଛ, ମୁଁ ହିଁ ଓଙ୍କାରର ସ୍ୱରୂପ, ଆପଣ ବି ଓଙ୍କାରର ସ୍ୱରୂପ, ଆପଣ ପରମ ବ୍ରହ୍ମ, ମୁଁ ଜୀବ ବ୍ରହ୍ମ। ହେ ମହାପ୍ରଭୁ, ମୋର ସମର୍ପଣକୁ ଗ୍ରହଣ କର। ଭକ୍ତି ଉଚ୍ଚାରଣ ଆଉ ଆଚରଣକୁ ସମତୁଲ କରିବାର, ଏକ କରିବାର ଏ ହେଉଛି ଅପୂର୍ବ ପ୍ରଚେଷ୍ଟା। ଏ ମୋର ମା ମାନେ, ବାପା ମାନେ, ଉଚ୍ଚାରଣ ଆଉ ଆଚରଣ, ଶବ୍ଦଗତ ପାଣ୍ଡିତ୍ୟ ମନୁଷ୍ୟ ଜୀବନକୁ ଭଲ ମଣିଷଟିଏ କରି ଗଢ଼ି ତୋଳିବ ନାହିଁ। ଶବ୍ଦଗତ ପାଣ୍ଡିତ୍ୟ ସହ ବ୍ୟାବହାରିକ ଜ୍ଞାନ, ଯାହାକୁ ଆମେ ଆଚରଣ କହୁ, ତାହା ମଧ୍ୟ ରହିବା ଦରକାର। ପିଲାଦିନେ ଗୋଟେ ଗପ ପଢ଼ିଥିଲି। ପିଣ୍ଡାରେ ବସି ଜଣେ ଖିଅର ହେଉଥିଲେ, ମାଙ୍କଡ଼ଟାଏ ଗଛ ଡାଳରେ ତାକୁ ଦେଖୁଥିଲା। ଉଠିଗଲା ପରେ ସେ ଲୋକ ଜଣକ ସିଏ ବି ଦର୍ପଣକୁ ଅନେଇ ସେମିତି ସାବୁନ ମାରି ହେଲା ଆଉ ବ୍ଲେଡଟାକୁ ନେଇ ଚଲେଇ ଦେଲା ଯେ ନିଜ ହାତରେ ନିଜ ଗଳା କାଟି ବିଚରା ମରି ପଡ଼ିଲା। କାହିଁକି ନା ଦେଖିଦେଲେ, ଜାଣିଦେଲେ, ବୁଝିଦେଲେ, ଘୋଷିଦେଲେ, ଶାବ୍ଦିକ ଅର୍ଥକୁ ଆଭିଧାନିକ ଅର୍ଥ ଭାବରେ ଗ୍ରହଣ କରି ଜାଣିଗଲେ ଯଥେଷ୍ଟ ହୁଏ ନା, ତାର ବ୍ୟବହାରଟା ଜାଣିବା ଦରକାର। ଆଉ ଶାସ୍ତ୍ରଜ୍ଞାନକୁ ମଧ୍ୟ ଯଥେଷ୍ଟ ଭାବରେ ଜାଣିଗଲେ କେବଳ ହୁଏ ନାହିଁ, ଶାସ୍ତ୍ର ଜ୍ଞାନକୁ ଜୀବନରେ ପ୍ରୟୋଗ କରିବା ଦରକାର, ଆଚରଣରେ ଆଣିବା ଦରକାର। ଆଚାର ପ୍ରଭବ ଧର୍ମ, ଆଚରଣ ଦ୍ୱାରା ହିଁ ଧର୍ମ ସଂସ୍ଥାପିତ ହୁଏ, ଧର୍ମ ପାଳିତ ହୁଏ। ଧର୍ମ ରକ୍ଷତି ରକ୍ଷତଃ, ସେଇ ଧର୍ମ ଆମମାନଙ୍କୁ ରକ୍ଷା କରେ। ଧର୍ମସ୍ୟ ପ୍ରଭୁରଚ୍ୟୁତ, ସେଇ ଧର୍ମରେ ପ୍ରଭୁ ଅଚ୍ୟୁତ ପ୍ରାପ୍ତ ହୁଅନ୍ତି। ତେଣୁ ଶବ୍ଦଗତ ପାଣ୍ଡିତ୍ୟ ଯଥେଷ୍ଟ ନୁହେଁ, ତାର ଆଚରଣ ହିଁ ଆବଶ୍ୟକ।
ତା ଦ୍ୱାରା ହିଁ ପ୍ରଭୁ ପ୍ରାପ୍ତି ହୁଏ, ତାହା ନାମ ହେଉଛି ଭକତି। ତେଣୁ ମୋର ମା ମାନେ, ବାପା ମାନେ, ଆପଣମାନେ ଟିକେ ସାବଧାନ ହୁଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ମାଳିକାରେ କହୁଛନ୍ତି, ବ୍ରହ୍ମକୁ ଚିହ୍ନିଲେ ସର୍ବ ପାପ ହୁଏ ନାଶ, ଶବଦ ଭେଦିଲେ ନାଶ ହୁଅଇ କଳମସ। ଜୟ ଜୟ
ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ବ୍ରହ୍ମକୁ ଚିହ୍ନିଲେ ସର୍ବ ପାପ ହୁଏ ନାଶ। ବ୍ରହ୍ମକୁ ଜାଣିବା ପାଇଁ ଶାସ୍ତ୍ରରେ ଅନେକ ପଦ, ଅନେକ ଶବ୍ଦର ଭଣ୍ଡାର ପରିପୂର୍ଣ୍ଣ ହେଇଛି, କିନ୍ତୁ ତାକୁ ଘୋଷି ଦେଲେ ବ୍ରହ୍ମକୁ ଜାଣି ହୁଏ ନା। ଆଖି ଆଗରେ ଯେଉଁ ପ୍ରାଣୀଟି ଥାଏ, ସେ କୁକୁରଟି ହେଇପାରେ, ଛେଳିଟି ହେଇପାରେ, ମଣିଷଟି ହେଇପାରେ, ତୁମଠାରୁ କେହି ଜଣେ ଦରିଦ୍ର ବ୍ୟକ୍ତି ହେଇପାରେ, ତାର ଯେଉଁ ଅବସ୍ଥା, ସେ ଅବସ୍ଥାକୁ ଚିହ୍ନି ବୁଝି ଜାଣି ତାଠାରେ ଉତ୍ତମ ଆଚରଣ ଯିଏ କରିପାରିଲା। ଆମର ଜୀବଠାରେ ଦୟା ନାହିଁ, ଆମର ମଣିଷ ପ୍ରତି ସହାନୁଭୂତି ନାହିଁ, ଆମର ବୃକ୍ଷଟିଏ ପ୍ରତି ସହାନୁଭୂତି ନାହିଁ, ଆମର ସଂସାର ପ୍ରତି ସହାନୁଭୂତି ନାହିଁ। ଆମେ କିନ୍ତୁ ବହୁତ ଜ୍ଞାନୀ ହେଇଛେ, ବଡ଼ ପାଠ ପଢ଼ିଛେ, ବଡ଼ ଗାଡ଼ି ଚଢ଼ୁଛେ, ବଡ଼ ଚାକିରି କରିଛେ, ବଡ଼ ବ୍ୟବସାୟ କରୁଛେ, ବଡ଼ ହେଇଛେ ସଂସାରରେ। ବଡ଼ର ବଡ଼ିମା ଆମ ପାଖରେ କିଛି ନାହିଁ। ଭୟରେ ଲୋକ କିଛି କହିପାରୁନାହାନ୍ତି। ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ, ତାହେଲେ ଆମର ପାପ ବଢ଼ିବ। ବ୍ରହ୍ମକୁ ଚିହ୍ନିଲେ ସର୍ବ ପାପ ହୁଏ ନାଶ। ଯଦି ଆମେ ପ୍ରକୃତରେ ଜୀବ ବ୍ରହ୍ମକୁ ଚିହ୍ନି ଜାଣିବା, ଦୟା, କ୍ଷମା, ମମତା, ସହାନୁଭୂତି, କରୁଣା, ପ୍ରେମ, ଆଶୀର୍ବାଦ, ସଦିଚ୍ଛା, ଏସବୁ ଗୁଣକୁ ଆଚରଣ କରିବା, ତାହେଲେ ବ୍ରହ୍ମତତ୍ତ୍ୱ ପ୍ରାପ୍ତ ହେଲେ ବୋଲି ବୁଝିବାକୁ ହବ। ଶବଦ ଭେଦିଲେ ନାଶ ହୁଅଇ କଳମସ। ଖାଲି ଶବ୍ଦର ଅର୍ଥ ଭିତରେ ନ ରହି ଶବ୍ଦକୁ ଭେଦ କର, କ'ଣ ବାସ୍ତବରେ ତା ଭିତରେ କୁହାଯାଇଛି, ତାକୁ ଜୀବନରେ ପାଳିଲେ ତାହେଲେ ସିନା ଯାଇ ପାପନାଶ ହବ, ତାହେଲେ ସିନା ଭକ୍ତିର ଉଦ୍ରେକ ହବ, ତାହେଲେ ସିନା କୃଷ୍ଣ ଛନ୍ଦାଚରଣରେ ବନ୍ଧା ପଡ଼ିବେ ଏ ଅନ୍ତଃକରଣରେ, ହୃଦୟ ଭିତରେ। ଏ ମୋର ମା ମାନେ, ବାପା ମାନେ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଆସନ୍ତୁ ଟିକିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସ୍ମରଣ କରିବା। ଅଚ୍ୟୁତ ନାମକୁ ଜପୁଥା ମାନସ, ଅଚ୍ୟୁତ ନାମକୁ ଭଜୁଥା।
ଅଚ୍ୟୁତ ନାମକୁ ଜପୁଥା ମାନସ, ଅଚ୍ୟୁତ ନାମକୁ ଭଜୁଥା।
ଏ ଜୀବନେ ଯେତେ ପାପ ତାପ ଅଛି,
ଏ ଜୀବନେ ଯେତେ ପାପ ତାପ ଅଛି,
ଗୋଟି ଗୋଟି କରି ଛେଦୁଥା।
ଅଚ୍ୟୁତ ନାମକୁ ଜପୁଥା ମାନସ, ଅଚ୍ୟୁତ ନାମକୁ ଜପୁଥା।
ଆହା,
ଅଚ୍ୟୁତ ନାମକୁ ଭଜୁଥା ମାନସ, ଅଚ୍ୟୁତ ନାମକୁ ଜପୁଥା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।